ଯେ କ'ଣ ସେଠି ଅଛି, କାରଣ ଚାବି ହଜିଥିଲା, ରତ୍ନଭଣ୍ଡାରକୁ ନେଇକି ଚୋରି ହେଇଯାଇଛି, ଏସବୁ ଅନେକ କଥା ଆସିଥିଲା, ବର୍ତ୍ତମାନ ଖୋଲା ହେଇଗଲା।
ବଡ଼ ଠାକୁର ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବା ସଂକ୍ରାନ୍ତରେ ବହୁ ଦିନରୁ ଭକ୍ତମାନଙ୍କ ଭିତରେ ଗୋଟାଏ ଉଦ୍ବେଗ ଥିଲା। 78 ମସିହା ପରେ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ସଂକ୍ରାନ୍ତରେ ସାଧାରଣରେ ଆଲୋଚନା ପର୍ଯ୍ୟାଲୋଚନା ଏକ କୋହଳିକା ଥିଲା ଏବଂ ତାର ସମାପ୍ତି ଘଟିଛି। ଯଦିଓ ଠିକଣା ଚାବି ମିଳିଲା ନାହିଁ, ତାଲା ଭଙ୍ଗାଯାଇଛି, କିନ୍ତୁ ରତ୍ନଭଣ୍ଡାର ଖୋଲାଯାଇ ତାର ସେଥିରୁ ଯେଉଁ ସୁନ୍ଦୁକ ଇତ୍ୟାଦି ମିଳିଛି, ତାର ଗଣତି ମଣତି ଆରମ୍ଭ ହେବ। ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, ସେ କମିଟି ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଓଡ଼ିଶାର ଭକ୍ତମାନଙ୍କର ଜଗନ୍ନାଥଙ୍କ ପ୍ରତି ଆବେଗ ଥିବା ଏବଂ ଭାବାବେଗ ଥିବା ଭକ୍ତମାନଙ୍କର ଇଏ ଗୋଟେ ମାନସ ପଟରେ ଥିଲା, ପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ତାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହେଇଛି ମାତ୍ର। ଏବଂ ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଭକ୍ତମାନଙ୍କ ଭାବନା ଦୃଷ୍ଟିରୁ।
ସାର୍, ବର୍ତ୍ତମାନ ଆପଣ ଦଳୀୟ ସ୍ତରରେ ବୈଠକ ହେଉଛି, ବିଭିନ୍ନ ଆଲୋଚନା ହେଉଛି, ଆପଣମାନେ ଏକଜୁଟ ହେଉଛନ୍ତି ପୁଣି ଅଣ୍ଟା ସରକିବା ପାଇଁ ଆଉ